ବରଗଡ଼ ଜିଲ୍ଲା ପଦ୍ମପୁର ରାଜ ବୋରାସମ୍ବର ଖେଳ ପଡ଼ିଆଠାରେ ବୋରାସମ୍ବର ସ୍ପୋର୍ଟିଂ ଦ୍ୱାରା ଆୟୋଜିତ 28ତମ ସର୍ବଭାରତୀୟ ବୋରାସମ୍ବର କ୍ରିକେଟ କପ୍ର ଆଜି ଗ୍ରୁପ୍ ବିର ଦ୍ୱିତୀୟ ମ୍ୟାଚ୍ରେ ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର ଏବଂ ଗୁଲବର୍ଗା ସିଟି 11 କର୍ଣ୍ଣାଟକ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ ଆରମ୍ଭରେ ଗୁଲବର୍ଗା ଦଳ ପ୍ରଥମେ ଟସ୍ ଜିଣି ଫିଲ୍ଡିଂ କରିଥିଲେ। ବାପୁଜୀ ଦଳ ବ୍ୟାଟିଂ କରି 29.5 ଓଭରରେ ସମସ୍ତ ୱିକେଟ୍ ହରାଇ 254 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଦେବାଂଶ ପଟ୍ଟନାୟକ 88 57 ରନ୍ କରିଥିବା ବେଳେ ଆୟାଶ୍ରୀ ଡି ଭଟ୍ଟ 50 ରନ୍ କରିଥିଲେ। ଗୁଲବର୍ଗା ସିଟି ପକ୍ଷରୁ ନୀତିଶ ବନିକେଲ ତିନୋଟି ୱିକେଟ୍ ନେଇଥିଲେ। 255 ରନ୍ର ଲକ୍ଷ୍ୟ ନେଇ ଗୁଲବର୍ଗା ଦଳର 18.3 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 98 ରନ୍ ସଂଗ୍ରହ କରି 156 ରନ୍ରେ ପରାଜିତ ହୋଇଥିଲେ। ଦଳ ପକ୍ଷରୁ ଅଭିଷେକ 24 ରନ୍ କରିଥିଲେ। ବାପୁଜୀ ଦଳ ପକ୍ଷରୁ ସାଏଦ ଜକେ ତିନୋଟି ଏବଂ ସତ୍ୟଜିତ ଶବର ଦୁଇଟି ୱିକେଟ୍ ନେଇଥିଲେ। ଆଜିର ପୁରସ୍କାର ବିତରଣୀ ଅବସରରେ ମୁଖ୍ୟ ଅତିଥି ଭାବରେ ଲୋଭାଦିନୀ ସାହୁ, HMRB high school, Padampur ଯୋଗଦାନ ଦେଇ ମ୍ୟାନ୍ ଅଫ୍ ମ୍ୟାଚ୍ ଭାବରେ ଦେବାଂଶ ପଟ୍ଟନାୟକଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ଅମ୍ପାୟାର ଅମିୟଭୂଷଣ ସାହୁ ଏବଂ ବିଶ୍ୱମ୍ବର ମହାକୁଡ଼ ପରିଚାଳନା କରିଥିବା ବେଳେ ସ୍କୋରର ଅମରେଶ ବେହେରା, ରିଙ୍କୁ ବରିହା ଏବଂ ଦିବ୍ୟ ପଣ୍ଡା, ରୋହିଣୀ ପାଣ୍ଡେ, ଏସ୍ ଜୟକିଶନ, କୁମାର ଆନନ୍ଦ ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିଲେ। ଆସନ୍ତାକାଲି ଗ୍ରୁପ୍ ବିର ମ୍ୟାଚ୍ ଖୋର୍ଦ୍ଧା ଇଷ୍ଟକୋଷ୍ଟ ରେଲୱେ ଏବଂ ବିଲାସପୁର ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ପଦମପୁରରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।